ପିଛା ଛାଡୁନି ବନ୍ୟା ବିପର୍ଯ୍ୟୟ। ପାଣି ଘେରରୁ ମୁକୁଳି ପାରୁନି ଉତ୍ତର ଓଡ଼ିଶା। ଫୁଲୁଛି ବ୍ରାହ୍ମଣୀ, ବୈତରଣୀ ଓ ଜଳକା। ବିପଦ ସଂକେତ ଉପରେ ତିନି ନଦୀର ଜଳସ୍ତର, ବଢୁଛି ସାଳନ୍ଦୀର ପାଣି। ଆଗକୁ 3 ଦିନ ବଡ଼ ବର୍ଷା, ପୁଣି ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଉତ୍ତର ଓଡ଼ିଶାର ଚାରି ଜିଲ୍ଲାକୁ ରେଡ୍, 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବନ୍ୟା ଘେରରେ ଫସି ରହିଛନ୍ତି 300 ଛାତ୍ରଛାତ୍ରୀ। ବ୍ରାହ୍ମଣୀରେ ବନ୍ୟା ଆସିବା ପରେ ଫସିଲେ ପଟ୍ଟାମୁଣ୍ଡାଇ ବ୍ଲକ କୁଳସାହି ଆଶ୍ରମ ଆବାସିକ ବିଦ୍ୟାଳୟ ଛାତ୍ରଛାତ୍ରୀ। ଦୀର୍ଘ 10 ଘଣ୍ଟା ପରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ, ଓଡ୍ରାଫ ଓ ଅଗ୍ନିଶମ। ସ୍ଥିତି ଅନୁଧ୍ୟାନ ପରେ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯିବ କହିଲେ ଉପଜିଲ୍ଲାପାଳ। ତାଣ୍ଡବ ରଚିଲାଣି ଉତ୍ତର ଓଡ଼ିଶା ବନ୍ୟା। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଭାଙ୍ଗୁଛି, ବୁଡ଼ାଉଛି ବଢ଼ି ପାଣି। କାଣି ନଦୀରେ ପୁଣି ଧସିଲା ନଦୀବନ୍ଧ। ରାସ୍ତା ଉପରେ ମଣିଷ ପଶୁ ଏକାଠି। 49 ବ୍ଲକର 5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ବନ୍ୟାଞ୍ଚଳରେ ସବୁ ଅଧିକାରୀଙ୍କ ଛୁଟି ବାତିଲ। ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ସଚିବ ଅନୁ ଗର୍ଗ। ଇନଚାର୍ଜ ଡିଜିପି ଭାବେ ବିନୟତୋଷ ମିଶ୍ରଙ୍କ ଦାୟିତ୍ୱ ଗ୍ରହଣ। ବାବି ଖୁରାନିଆଙ୍କଠାରୁ ଦାୟିତ୍ୱ ନେଲେ 1993 ବ୍ୟାଚ୍ର ଆଇପିଏସ୍ ବିନୟତୋଷ। ଚାରିସୂତ୍ରୀ ରଣନୀତିରେ କାର୍ଯ୍ୟ ଉପରେ ଗୁରୁତ୍ୱ। ଫୋକସ୍ରେ ମହିଳା ସୁରକ୍ଷା, ନିଶାମୁକ୍ତ ଓଡ଼ିଶା, ସଂଗଠିତ ଅପରାଧ ରୋକ ଓ ସାଇବର ଅପରାଧ ଦୂର। ଅପରାଧମୁକ୍ତ ପାର୍ବଣ ପାଇଁ ଅପିଲ। ଏବଂ ମହଙ୍ଗା ପଡ଼ିଲା ପାନ ମସଲା ବିଜ୍ଞାପନ। ଅଡୁଆରେ ବଲିଉଡ ଷ୍ଟାର ଶାହରୁଖ, ଅଜୟ ଓ ଟାଇଗର। ବିଜ୍ଞାପନକୁ ନେଇ ନୋଟିସ୍ ଜାରି କଲା ମହାରାଷ୍ଟ୍ର ଏଫଡିଏ। ପରୋକ୍ଷ ଭାବେ ବିମଲ ପାନ ମସଲା ବ୍ରାଣ୍ଡର ପ୍ରଚାର ଅଭିଯୋଗ। 15 ଦିନରେ ଜବାବ ରଖିବାକୁ ନିର୍ଦ୍ଦେଶ। ନିୟମ ଉଲ୍ଲଂଘନ ପ୍ରମାଣିତ ହେଲେ ହୋଇପାରେ 10 ଲକ୍ଷ ଜୋରିମାନା।